ଭିଜିଲାନ୍ସ ଜାଲରେ ଡେପୁଟି ଡାଇରେକ୍ଟର ମାଇନ୍ସ ସତ୍ୟଜିତ ରାଉତ। ଖଣି ବ୍ୟବସାୟରେ ରୟାଲ୍ଟି ଏକ୍ସଟେନସନ କରିବା ପାଇଁ ଜଣେ ବ୍ୟବସାୟୀଙ୍କ ପାଖରୁ 2 ଲକ୍ଷ ନେଉଥିଲେ ଲାଞ୍ଚ। ଜୟପୁର, କଟକ ସହିତ ଏକକାଳୀନ ତିନିଟି ଜାଗାରେ ଚଢ଼ଉ। ଓମ୍ସା ଡାକ୍ତରଙ୍କ ଦାବି ପୂରଣ ଦିଗରେ ରାଜ୍ୟ ସରକାରଙ୍କ ପଦକ୍ଷେପ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ ହେଲା ଉଚ୍ଚସ୍ତରୀୟ ଆନ୍ତଃ ବିଭାଗୀୟ କମିଟି। ଅର୍ଥ ବିଭାଗର ପ୍ରମୁଖ ସଚିବଙ୍କ ଅଧ୍ୟକ୍ଷତାରେ କମିଟି ଗଠନ। ଓମ୍ସାର 10 ଦଫା ଦାବିପତ୍ର ଉପରେ ବିଚାର ବିମର୍ଶ କରି ପରାମର୍ଶ ଦେବେ। ଶାନ୍ତି ଆଲୋଚନା ସତ୍ତ୍ୱେ ତେଜୁଛି ହରମୁଜ ତାତି। 24 ଘଣ୍ଟାରେ ତିନି ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ। କାତାରର ଏଲ୍ଏନ୍ଜି ବୋଝେଇ ଜାହାଜକୁ ଟାର୍ଗେଟ। ଆମେରିକା ସମର୍ଥିତ ଜାହାଜକୁ ସୁରକ୍ଷା ଗ୍ୟାରେଣ୍ଟି ନ ଦେବାକୁ ତେହରାନର ଘୋଷଣା। ପାଲଟା ଜବାବ ପାଇଁ ପ୍ରସ୍ତୁତ କହିଲେ ଡୋନାଲ୍ଡ ଟ୍ରମ୍ପ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ମନେ ପକାଇଲେ ପ୍ରଧାନମନ୍ତ୍ରୀ। ଇଣ୍ଡୋନେସିଆ ସଂସଦରେ ମୋଦିଙ୍କ ଭାଷଣ। କହିଲେ, ସେଠାକାର ସ୍ୱାଧୀନତା ସଂଗ୍ରାମରେ ବିଜୁଙ୍କ ଭୂମିକା ଦୁଇ ଦେଶର ସମ୍ପର୍କକୁ କରିଥିଲା ସୁଦୃଢ଼। ଦ୍ୱିପାକ୍ଷିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଦେଲେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇଣ୍ଡୋନେସିଆର ସର୍ବୋଚ୍ଚ ନାଗରିକ ସମ୍ମାନ। ଏବଂ ପ୍ରଶାନ୍ତ ମହାସାଗରରେ ଚୀନର ଶକ୍ତି ପ୍ରଦର୍ଶନ। ସମୁଦ୍ର ଗର୍ଭରୁ ଚୀନର ମିସାଇଲ ଟେଷ୍ଟ। ପରମାଣୁ ବୁଡ଼ାଜାହାଜରୁ ବାଲିଷ୍ଟିକ୍ ମିସାଇଲ ଉତ୍କ୍ଷେପଣ। ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ପୁଣି ସାମରିକ ଉତ୍ତେଜନା। ଆମେରିକା, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଏବଂ ଜାପାନ ପକ୍ଷରୁ ତୀବ୍ର ସମାଲୋଚନା।